ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ସୋ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଆମେ କଥା ହେବା କି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ବିଷୟରେ। କି ତିନୋଟି କୋଶ୍ଚିନ୍ ମୁଁ ପିକ୍ କରିଛି କି ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ବର୍ତ୍ତମାନ କେତେ ବାଟ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ଗଲାଣି, କାମ କେତେ ବାଟ ପର୍ଯ୍ୟନ୍ତ ଚାଲିଲାଣି? ସେକେଣ୍ଡ କୋଶ୍ଚିନ୍ ହେଉଛି, କେଉଁ କେଉଁ ଜିଲ୍ଲା ଦେଇକି ଯିବ? ଏବଂ ଥାର୍ଡ଼ କୋଶ୍ଚିନ୍ ହେଉଛି କି ଦଶପଲ୍ଲାକୁ ଟ୍ରେନ୍ ସେବା କେବେ ଆରମ୍ଭ ହେବ? ଓକେ, ତ ଆଜି ଆମେ ଏ ତିନୋଟି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ହେଉଛି କି କେତେ ବାଟ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ କାମ କଲାଣି? ତ ଦେଖନ୍ତୁ, ଯଦି ମୁଁ ଖୋର୍ଦ୍ଧା ପଟୁ କହିବି, ତାହେଲେ ଖୋର୍ଦ୍ଧା ପଟୁ ନୂଆଗାଁ ରୋଡ଼ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହୋଇଛି। ତା ଆଗକୁ କାମ ବହୁତ ଧୀରେ ଧୀରେ କିମ୍ବା କଚ୍ଛପ ଗତିରେ ଚାଲୁଛି। ଓକେ, ତ ଯେବେ ବି ଆଗକୁ କାମ ହେବ, ଅପଡ଼େଟ୍ ମିଳିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ଆଉ ଯଦି ଆମେ ବଲାଙ୍ଗୀର ପଟୁ ଦେଖିବା, ତାହେଲେ ଏବେ ରିସେଣ୍ଟ ଝାରତରବାକୁ ଟ୍ରାଏଲ୍ ରନ୍ ହେଇଛି, ତାମାନେ ଝାରତରବା ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହୋଇଯାଇଛି। ତ ଏହା ଥିଲା ଫାର୍ଷ୍ଟ କୋଶ୍ଚିନ୍। ଏବଂ ଏବେ ଆମେ ସେକେଣ୍ଡ କୋଶ୍ଚିନ୍ ଦେଖିବା କି କେଉଁ କେଉଁ ଜିଲ୍ଲାକୁ କନେକ୍ଟ କରୁଛି, ଓକେ, ଏହି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଖୋର୍ଦ୍ଧା ଜିଲ୍ଲା, ସେକେଣ୍ଡ ହେଉଛି ନୟାଗଡ଼, ଥାର୍ଡ଼ ହେଉଛି ଫୁଲବାଣୀ ବା କନ୍ଧମାଳ, ଦେନ୍ ଫୋର୍ଥ ହେଉଛି ବୌଦ୍ଧ, ଦେନ୍ ଫିଫ୍ଥ ହେଉଛି ସୋନପୁର, ଦେନ୍ ସିକ୍ସ ନମ୍ବର ହେଉଛି ବଲାଙ୍ଗୀର। ତ ମୋଟାମୋଟି ଭାବେ କହିବାକୁ ଗଲେ ଟୋଟାଲି ଛଅଟି ଜିଲ୍ଲାକୁ କନେକ୍ଟ କରୁଛି। ତ ଏହା ଥିଲା ସେକେଣ୍ଡ କୋଶ୍ଚିନ୍। ତ ଏବେ ଆମେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ଏବଂ ଥାର୍ଡ଼ କୋଶ୍ଚିନ୍ଟି ହେଉଛି କ'ଣ ନା, ବହୁତ ଲୋକଙ୍କର କମେଣ୍ଟ ଆସୁଛି କି ଭାଇ, ଦଶପଲ୍ଲାକୁ ଟ୍ରେନ୍ କେବେ ଚାଲିବ ବା ଦଶପଲ୍ଲାକୁ ଟ୍ରେନ୍ ସେବା କେବେଠୁ ଆରମ୍ଭ ହେବ? ତ ଦେଖନ୍ତୁ, ମୁଁ ଏବେ କିଛି ଦିନ ତଳେ ଯାଇଥିଲି ନୂଆଗାଁ ରୋଡ଼ ବୁଲିବା ପାଇଁ। ତ ଆପଣ ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତ ଦେଖନ୍ତୁ, ମୁଁ ସେଠି ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କଠୁ ମୁଁ ଯେତିକି ସୂଚନା ପାଇଥିଲି କି ସେ କହିଲେ କି ନୂଆଗାଁ ଯେଉଁ ଷ୍ଟେସନଠୁ ମାତ୍ର 150ରୁ 200 ମିଟର ପର୍ଯ୍ୟନ୍ତ କାମ ହେଇଛି, ମାନେ ଟ୍ରେନ୍ ଲାଇନ୍ ହେଇଛି। ତାଠୁ ଆଗକୁ ଟ୍ରେନ୍ ଲାଇନ୍ କାମ ହୋଇନାହିଁ। ତ ସେଥିପାଇଁ ଯେହେତୁ ସିଏ କହିଲେ କି ଅଳ୍ପ ବାଟ ଟ୍ରେନ୍ ଲାଇନ୍ କାମ ହେଇଛି, ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ କି ବହୁତ ଲେଟ୍ରେ ଚାଲୁଛି ଟ୍ରେନ୍ ଲାଇନ୍ କାମ। ହଁ, ହୁଏତ ବ୍ରିଜ୍ ଆଗକୁ ଯେଉଁ ସବୁ ବ୍ରିଜ୍ ଟନେଲ୍ ଆସୁଛି, ସେଗୁଡ଼ା ସବୁ ନିର୍ମାଣ ସରିଲାଣି, କିନ୍ତୁ ଟ୍ରେନ୍ ଲାଇନ୍ ହେବା ପାଇଁ ଟିକେ ଲେଟ୍ ଲାଗୁଛି। ଓକେ, ତ ଦଶପଲ୍ଲାକୁ I Hope 2023, ତ ଏବେ ତ 2022 ସରିବାକୁ ଆସିଲାଣି, ଆଉ ନଭେମ୍ବର ମାସ ସରିବାକୁ ଆସିଲାଣି, ଆଉ ଗୋଟେ ମାସ ପରେ 2023 ହୋଇଯିବ। ତ I Hope କି 23 ଭିତରେ, 2023 ଭିତରେ ଦଶପଲ୍ଲାକୁ ଟ୍ରେନ୍ ସେବା ଆରମ୍ଭ ହୋଇଯିବ ଏବଂ ଏହାର ଫାଇଦା ଲୋକମାନେ ନିଶ୍ଚୟ ଭାବରେ ଉଠାଇବେ। ତ ଏ ଥିଲା 3 ନମ୍ବର କୋଶ୍ଚିନ୍। ତ ଆଶା କରୁଛି ଆପଣଙ୍କୁ ଏଇ ତିନିଟା କୋଶ୍ଚିନ୍ ବହୁତ ଭଲ ଲାଗିଥିବ ଏବଂ ଏହାର ଆନ୍ସର୍ ମଧ୍ୟ ମୁଁ ଯେତିକି ଜାଣିଛି, ତ ଯେତିକି ମୁଁ ଅପଡ଼େଟ୍ ପାଇଛି, ସେତିକି ଆପଣମାନଙ୍କୁ ଜଣାଇଛି। ବେଶୀ କିଛି ଆପଣଙ୍କୁ କହିନି, କାରଣ ଆପଣ କହିବେ କି ଏଇ କାମଟା ହେଇନି, ତୁମେ କେମିତି କହିଦେଲ? ତେଣୁ ମୁଁ ଯେତିକି ଅପଡ଼େଟ୍ ପାଇଛି ଏବଂ ଆପଣମାନେ ଯେତିକି ଜାଣିଛନ୍ତି, ମୁଁ ଆପଣଙ୍କୁ ସେତିକି କହିଛି। ତ ଏହାପରେ ଯେବେ ବି କିଛି ନ୍ୟୁ ଅପଡ଼େଟ୍ ଆସିବ ଏହି ଲାଇନ୍ ରିଲେଟେଡ଼୍, ତ ଆପଣଙ୍କୁ ମୁଁ ନିଶ୍ଚୟ ଭାବରେ ଜଣାଇବି। ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ହଁ, ଭିଡ଼ିଓଟି କେମିତି ଲାଗିଲା ଏବଂ ଆପଣଙ୍କର ମତାମତ ସିଓର ମୋତେ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।